ନମସ୍କାର, ଆପଣ ଦେଖୁଛନ୍ତି ସାରା ଓଡ଼ିଶା। ହ୍ୱାଇଟ୍ ହାଉସ୍ ରେସ୍ ବର୍ତ୍ତମାନ ସୁଦ୍ଧା ହୋଇଥିବା ଗଣତିରେ ଟ୍ରମ୍ପଙ୍କୁ ପଛରେ ପକାଇ ମ୍ୟାଜିକ୍ ନମ୍ବର 70 ଛୁଇଁବା ପାଖାପାଖି ଡେମୋକ୍ରାଟ ପ୍ରାର୍ଥୀ ଜୋ ବିଡେନ୍। ସେପଟେ ଫଳାଫଳକୁ ଚ୍ୟାଲେଞ୍ଜ କରି ତିନିଟି କୋର୍ଟରେ କେସ୍ କରିଛନ୍ତି ରିପବ୍ଲିକାନ ଡୋନାଲ୍ଡ ଟ୍ରମ୍ପ। ଏଭଳି ସ୍ଥିତିରେ ବ୍ୟାଟଲ ଗ୍ରାଉଣ୍ଡ ଷ୍ଟେଟ୍ ଆରିଜୋନା, ଜର୍ଜିଆ ଏବଂ ପେନ୍ସିଲଭାନିଆ ଉପରେ ରହିଛି ସାରା ବିଶ୍ୱର ନଜର।
Voting en masse. They're voting.
Trump କହିଥିଲେ ଯାହା, କଲେ ତାହା। ନିର୍ବାଚନ ଫଳାଫଳକୁ ଚ୍ୟାଲେଞ୍ଜ କରି କୋର୍ଟରେ କେସ୍ କରିଛନ୍ତି ରିପବ୍ଲିକାନ ରାଷ୍ଟ୍ରପତି ପ୍ରାର୍ଥୀ ଡୋନାଲ୍ଡ ଟ୍ରମ୍ପ। ମିଚିଗାନ, ୱିସ୍କନସିନ୍ ଏବଂ ପେନ୍ସିଲଭାନିଆ କୋର୍ଟରେ ସେ କେସ୍ କରିଛନ୍ତି। କିଛି ପ୍ରମୁଖ ରାଜ୍ୟରେ ଗଣତି ଚାଲିଥିବା ବେଳେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଟ୍ରମ୍ପଙ୍କ ସମର୍ଥକ। ମିଚିଗାନ ଏବଂ ପେନ୍ସିଲଭାନିଆରେ ଭୋଟ ଗଣତି ବନ୍ଦ କରିବାକୁ ସେମାନେ ଦାବି କରିଛନ୍ତି। ସେପଟେ କିଛି ବିକ୍ଷୋଭକାରୀଙ୍କୁ ପୋଲିସ ଗିରଫ କରିଛି। ଲିଗାଲ ବ୍ୟାଟଲକୁ ସାମ୍ନା କରିବାକୁ ଡେମୋକ୍ରାଟ କ୍ୟାମ୍ପ ପ୍ରସ୍ତୁତ ଥିବା ବେଳେ ନିଶ୍ଚିତ ବିଜୟର ଅଭୟବାଣୀ ଶୁଣାଇଛନ୍ତି ଜୋ ବିଡେନ୍। ତାଙ୍କ ବିଜୟ ଆମେରିକାବାସୀଙ୍କ ବିଜୟ ବୋଲି କହିଛନ୍ତି ସେ।
I said, what happened to the election? It's off. And we have all these announcers saying, what happened? And then they said, oh, because you know what happened? They knew they couldn't win. So they said, let's go to court. And did I predict this, Newt? Did I say this? I've been saying this from the day I heard they were going to send out tens of millions of ballots. I said exactly, because either they were going to win, or if they didn't win, they'll take us to court.
It's clear that we're winning enough states to reach 270 electoral votes needed to win the presidency. I'm not here to declare that we've won, but I am here to report when the count is finished, we believe we will be the winners.
Magic number 270 ହୋଇଥିବା ବେଳେ 253 ଇଲେକ୍ଟୋରାଲ ଭୋଟ ଛୁଇଁ ସାରିଲେଣି ଡେମୋକ୍ରାଟ ପ୍ରାର୍ଥୀ ଜୋ ବିଡେନ୍। ଟ୍ରମ୍ପଙ୍କ ସପକ୍ଷରେ 213 ଖଣ୍ଡ ଇଲେକ୍ଟୋରାଲ ଭୋଟ ଯାଇଛି। ତେବେ କିଛି ବ୍ୟାଟଲ ଗ୍ରାଉଣ୍ଡ ଷ୍ଟେଟ୍ର ଫଳାଫଳକୁ ଅପେକ୍ଷା କରାଯାଇଛି, ଯାହା ଶେଷ ମୁହୂର୍ତ୍ତରେ ମଧ୍ୟ ଫଳାଫଳକୁ ଓଲଟପାଲଟ କରିଦେବାର ସମ୍ଭାବନା ରହୁଛି। କାରଣ ଆମେରିକା ରାଷ୍ଟ୍ରପତି ନିର୍ବାଚନରେ ୱିନର ଟେକ୍ସ ଇଟ୍ ଅଲ୍ ଫ୍ୟାକ୍ଟରର ଯଥେଷ୍ଟ ଗୁରୁତ୍ୱ ରହୁଛି। ଆରିଜୋନାର 11, ମିଚିଗାନର 16, ମିନେସୋଟାର 10, ନ୍ୟୁ ହାମ୍ପସାୟର 4, ୱିସ୍କନସିନ୍ 10, କାଲିଫର୍ଣ୍ଣିଆ 55, ଫ୍ଲୋରିଡା 9, କନେକ୍ଟିକଟ୍ 7, ଡିସି 3, ଡେଲୱାର 3, ହାୱାଇ 4, ଇଲିନୋଇସ୍ 20, ମାଇନେ 4, ମେରିଲ୍ୟାଣ୍ଡ 10, ମାସାଚୁସେଟ୍ସ 11, ନ୍ୟୁଜେର୍ସି 14, ନ୍ୟୁ ମେକ୍ସିକୋ 5, ନ୍ୟୁୟର୍କ 29, ଓରେଗାନ 7, ରୋଡେ ଆଇଲାଣ୍ଡ 4, ଭେରମଣ୍ଟ 3, ଭର୍ଜିନିଆ 13 ଏବଂ ୱାଶିଂଟନର 12 ଇଲେକ୍ଟୋରାଲ ଭୋଟ ବିଡେନଙ୍କ ସପକ୍ଷରେ ଯାଇଛି। ସେହିପରି ଡୋନାଲ୍ଡ ଟ୍ରମ୍ପଙ୍କ ସପକ୍ଷରେ ଫ୍ଲୋରିଡାର 29, ଆଇଓଆର 6, ଓହିଓର 18, ଆଲବାମା 9, ଆର୍କନସାସ୍ 6, ଇଡାହୋ 4, ଇଣ୍ଡିଆନା 11, କାନସାସ୍ 6, କେଣ୍ଟୁକି 8, ଲୁଇସିଆନା 8, ମିସିସିପି 6, ମିସୌରି 10, ମୋଣ୍ଟାନା 3, ନାବ୍ରାସ୍କା 5, ନର୍ଥ ଡାକୋଟା 3, ଓକଲାହୋମା 7, ସାଉଥ କାରୋଲିନା 9, ସାଉଥ ଡାକୋଟା 3, ଟେନେସି 11, ଟେକ୍ସାସ୍ 38, ଉଟାହ 6, ୱେଷ୍ଟ ଭର୍ଜିନିଆ 5 ଏବଂ ୱୟୋମିଂର 3 ଇଲେକ୍ଟୋରାଲ ଭୋଟ ଯାଇଛି। Bureau report, News 18 Odia.
Balasore voter ଦିନକ ପରେ ବିଜେଡିରୁ ସସ୍ପେଣ୍ଡ ହେଲେ ଜୀବନ ପ୍ରଦୀପ ଦାସ। ଦଳ ବିରୋଧୀ କାମ ପାଇଁ ତାଙ୍କୁ ନିଲମ୍ବନ କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଟିକେଟ୍ ନ ମିଳିବାରୁ ଖୁସି ନଥିଲେ ଜୀବନ, ତେଣୁ ନିର୍ବାଚନ ବେଳେ ଆକ୍ଟିଭ ନଥିଲେ। ଏବେ ଜୀବନ କହିଛନ୍ତି ତାଙ୍କ ବିରୋଧରେ ଷଡ଼ଯନ୍ତ୍ର ହୋଇଛି। ଆଉ ବିଜେଡିର କହିବା ହେଲା ଦଳ ବିରୋଧୀ କାମ କରିଥିବାରୁ କାର୍ଯ୍ୟାନୁଷ୍ଠାନ ହୋଇଛି।
ବାଲେଶ୍ୱରର ପୂର୍ବତନ ବିଧାୟକ ଜୀବନ ପ୍ରଦୀପ ଦାସଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ। ଦଳ ବିରୋଧୀ କାମ ପାଇଁ ଜୀବନ ପ୍ରଦୀପଙ୍କୁ ସସ୍ପେଣ୍ଡ କରିଛନ୍ତି ବିଜେଡି ସଭାପତି ନବୀନ ପଟ୍ଟନାୟକ। ବାଲେଶ୍ୱରରୁ 2009 ଓ 2014ରେ ବିଧାୟକ ଥିଲେ ଜୀବନ, ହେଲେ 2019ରେ ହାରିଥିଲେ ଏବଂ ଉପନିର୍ବାଚନରେ ଟିକେଟ୍ ପାଇଁ ଲବି କରି ବିଫଳ ହୋଇଥିଲେ। ତେଣୁ ନିର୍ବାଚନ ବେଳେ ଜୀବନଙ୍କ ନିଷ୍କ୍ରିୟତା ବାରି ହୋଇପଡୁଥିଲା, ସଭାରେ ଅନୁପସ୍ଥିତ ରହୁଥିଲେ। ଦଳର ତୁଙ୍ଗ ନେତା ତାଙ୍କୁ ଏବଂ ଆଉ ଜଣେ ଟିକେଟ୍ ଦାବିଦାର ତଥା ଜିଲ୍ଲା ବିଜେଡି ସଭାପତି ରବୀନ୍ଦ୍ର ଜେନାଙ୍କୁ ବୁଝାଇଥିଲେ। ହେଲେ ଯେତେ ପେଚ ପକାଇଲେ ମଧ୍ୟ ଅସନ୍ତୋଷ ଥମିନଥିଲା।
ଏପରିକି ଟିକେଟ ଘୋଷଣା ପୂର୍ବରୁ ଜୀବନ କହିଥିଲେ ଯେ ହାରିଥିବା ଲୋକଙ୍କୁ ଦଳ ଟିକେଟ ଦେବନି। ଏହାପରେ ଟିକେଟ ପାଇଁ ଦାବିଦାର ରବୀନ୍ଦ୍ର ଜେନାଙ୍କ ରାସ୍ତା ମଧ୍ୟ ବନ୍ଦ ହୋଇଯାଇଥିବା ଚର୍ଚ୍ଚା ହେଲା। ସେପଟେ ପ୍ରଚାର ବେଳେ ବିଜେଡି କର୍ମୀଙ୍କୁ ଅନ୍ୟ ଦଳକୁ ଭୋଟ ଦେବାକୁ ଜୀବନ କହିଥିବା ନେଇ ପ୍ରମାଣ ରହିଥିବା କହିଛନ୍ତି ରବୀନ୍ଦ୍ର ଜେନା। ଆଉ ବିଜେଡି ବିଧାୟକ ପ୍ରମିଳା ମଲ୍ଲିକଙ୍କ କହିବା ହେଲା, ଯିଏ ଦଳ ବିରୋଧୀ କାମ କରିବ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ।
ସ୍ପେସିଫିକ୍ ଅଡ଼ିଓ ବା ଭିଡ଼ିଓ ବିଷୟରେ କମେଣ୍ଟ କରିବା ଉଚିତ ହେବନି। ତେବେ ପୁଣି ଥରେ ମୁଁ କହିବି, ସାରାଂଶ ଏହା ଥିଲା ଯେ ବିଜୁ ଜନତା ଦଳର କିଛି କର୍ମୀମାନଙ୍କୁ, କିଛି କାର୍ଯ୍ୟକର୍ତ୍ତାଙ୍କୁ ବିଧିବଦ୍ଧ ଭାବରେ ଦଳ ବିରୁଦ୍ଧରେ କାର୍ଯ୍ୟ କରିବା ପାଇଁ ପ୍ରବର୍ତ୍ତା ଯାଉଥିଲା। ଏ ଖବର ଆମ ପାଖରେ ପହଞ୍ଚିଥିଲା ଏବଂ ଆମେ ହେଡ଼କ୍ୱାର୍ଟରକୁ, ଡିସିପ୍ଲିନାରୀ କମିଟିକୁ ସମସ୍ତ ତଥ୍ୟ ଦେଉଥିଲୁ। ସେ ଇନଭେଷ୍ଟିଗେସନ କରିବା ପରେ ଏ ପଦକ୍ଷେପ ନେଇଥିବେ ବୋଲି ମୁଁ ବିଶ୍ୱାସ କରୁଛି।
ନିଷ୍ପତ୍ତି, ଯିଏ ଯେତେବେଳେ ଦଳ ବିରୁଦ୍ଧରେ କାମ କରିବ ଦଳ ଆକ୍ସନ୍ ନେବ। ଆଉ ଠିକ୍ ନିଷ୍ପତ୍ତି ହେଇଛି। ନହେଲେ ଦଳରେ ତ ସମସ୍ତେ ଗଣ୍ଡଗୋଳ କରିବେ। ଆଉ ନେତା ଯାହା ନିଷ୍ପତ୍ତି ନେଇଛନ୍ତି ଠିକ୍ ନିଷ୍ପତ୍ତି ନେଇଛନ୍ତି। ଯେଉଁମାନେ ଦଳ ବିରୋଧୀ କାର୍ଯ୍ୟ ଯେତେବେଳେ କରିଛନ୍ତି ସେତେବେଳେ ତାଙ୍କ ଉପରେ ଆକ୍ସନ୍ ନିଆଯାଇଛି। ଆଜି ୟାଙ୍କ ଉପରେ ଆକ୍ସନ୍ ନିଆଗଲା, କିଛି ଅସୁବିଧା ନାହିଁ ତ।
ବିଜେଡିରୁ ସସ୍ପେଣ୍ଡ ପରେ ଜୀବନ ପ୍ରଦୀପ କହିଛନ୍ତି ଯେ ସେ ଦଳ ବିରୋଧୀ କାମ କରିନାହାନ୍ତି, ହେଲେ କାର୍ଯ୍ୟାନୁଷ୍ଠାନ ପଛରେ ଷଡ଼ଯନ୍ତ୍ର ରହିଛି। ବିଜେଡି ସଭାପତିଙ୍କୁ ଭେଟି ସବୁ କଥା ଜଣାଇବେ ଏବଂ ତାପରେ ଯାଇ ପରବର୍ତ୍ତୀ ନିଷ୍ପତ୍ତି ନେବେ।
ଆମର ମୁଖ୍ୟମନ୍ତ୍ରୀ ଯେଉଁ ପଦକ୍ଷେପ ନେଇଛନ୍ତି, ସେ ନିଶ୍ଚିତ ଭାବରେ ଗୋଟେ ରିପୋର୍ଟ ଉପରେ ନେଇଥିବେ। ତେଣୁ କିଛି ଗୋଟେ ରିପୋର୍ଟ ଦିଆହେଇଛି, ତାର ଅର୍ଥ ହେଉଛି ନିଶ୍ଚିତ ଭାବରେ ମୁଁ ଗୋଟେ ଚକ୍ରାନ୍ତର ଶିକାର ହେଇଛି। ମୁଁ ଆଗେ ଦଳୀୟ ମାନେ ମୁଖ୍ୟମନ୍ତ୍ରୀ କିମ୍ବା ଅନ୍ୟାନ୍ୟ ଉପରସ୍ଥ ଯେଉଁ କାର୍ଯ୍ୟକର୍ତ୍ତାମାନେ ଅଛନ୍ତି ତାଙ୍କ ସହିତ କଥା ହେଲା ପରେ ତାପରେ ଯାହା କିଛି।
ସେ କ'ଣ ଛୋଟ ପିଲା, ତାଙ୍କୁ କିଏ ଷଡ଼ଯନ୍ତ୍ର କରି ସ୍ୱୀକାର କରିଦେଲା? ସେ ତିନି ତିନି ଥର ବିଧାୟକ, ସେ ଯଦି ଏକଥା କହିବେ ଯେ ମୋତେ ଷଡ଼ଯନ୍ତ୍ର କରି ସ୍ୱୀକାର କରିଦେଲେ, ସେ ଯାହା କରିବା କଥା, ଯାହା କହିବା କଥା, ସେ ଦଳର ନେତାଙ୍କୁ କଥା ହେଲାନି। ଦଳର ନେତାଙ୍କ ସହିତ ଆଲୋଚନା ନ କରି ସେ ଯଦି ଏଭଳିଆ ଷ୍ଟେଟମେଣ୍ଟ ଦେବେ, ଆଉ ତାଙ୍କୁ କ'ଣ କରିବ?
ଟିକେଟକୁ ନେଇ କଳି ଆଉ ଶେଷରେ ସସ୍ପେଣ୍ଡ। ହେଲେ ବିଜେଡି କହିଛି ଯେ ଜୀବନଙ୍କ ଦଳ ବିରୋଧୀ କାମ ସତ୍ତ୍ୱେ ବାଲେଶ୍ୱରରେ ଶଙ୍ଖନାଦ ହେବ। ଭୁବନେଶ୍ୱରରୁ ମହେଶ ପ୍ରସାଦ ନନ୍ଦ ଓ ବାଲେଶ୍ୱରରୁ ସତ୍ୟଜିତ ସେନାପତି, କଟକରୁ ଦେବାଶିଷ ଧଳ, ନ୍ୟୁଜ୍ 18 ଓଡ଼ିଆ।
ସାରୁଅ ଜମି କେଳେଙ୍କାରୀରେ ବୈଜୟନ୍ତ ଓ ଜଗି ମଙ୍ଗତ ପଣ୍ଡାଙ୍କୁ ଟାଣିଲା କ୍ରାଇମବ୍ରାଞ୍ଚ। ଓଡ଼ିଶା ଇନଫ୍ରାଟେକ୍ ପ୍ରାଇଭେଟ ଲିମିଟେଡ୍ ଓଆଇପିଏଲ୍ର ମୁଖ୍ୟ ଭାବେ ଦୁହେଁ ଏଥିରେ ସମ୍ପୃକ୍ତ ବୋଲି କହିଛନ୍ତି କ୍ରାଇମବ୍ରାଞ୍ଚ ଏଡିଜି ସୌମେନ୍ଦ୍ର ପ୍ରିୟଦର୍ଶୀ। ଚଞ୍ଚକତା କରି ଖୋର୍ଦ୍ଧା ସାରୁଅରେ ଜମି ହଡପ ହୋଇଛି ଏବଂ ଡ୍ରାଇଭର ରବି ସେଠୀଙ୍କୁ ଧମକାଇ ମଧ୍ୟସ୍ଥି କରାଯାଇଛି। ବେଆଇନ ଅର୍ଥ କାରବାର ନେଇ ଆୟକର ବିଭାଗକୁ ତଦନ୍ତ କରିବାକୁ ଅନୁରୋଧ କରାଯାଇଥିବା କହିଛି କ୍ରାଇମବ୍ରାଞ୍ଚ।
ସାରୁଅ ଜମି କେଳେଙ୍କାରୀର କ୍ରାଇମବ୍ରାଞ୍ଚର ଖୋଳତାଡ଼। ଚଞ୍ଚକତା କରି ଖୋର୍ଦ୍ଧା ସାରୁଅରେ ହୋଇଛି ଜମି ହଡପ। ଜମି କିଣାବିକାରେ ହୋଇଛି ବେନାମୀ କାରବାର। ଏସ୍ସି ବର୍ଗର ଲୋକଙ୍କୁ ଠକି ଜମି ହଡପ ହୋଇଛି। ଡ୍ରାଇଭର ରବି ସେଠୀଙ୍କୁ ଧମକାଇ ମଧ୍ୟସ୍ଥି କରାଯାଇଥିଲା। ଜମି କେଳେଙ୍କାରୀରେ ବୈଜୟନ୍ତ ଓ ଜଗି ମଙ୍ଗତ ପଣ୍ଡା ସମ୍ପୃକ୍ତ। ସାରୁଅ ଜମି କେଳେଙ୍କାରୀରେ ବୈଜୟନ୍ତ ଓ ଜଗି ମଙ୍ଗତ ପଣ୍ଡାକୁ ଟାଣିଛି କ୍ରାଇମବ୍ରାଞ୍ଚ। ଜମି କିଣାବିକା କରିଥିବା ଓଡ଼ିଶା ଇନଫ୍ରାଟେକ୍ ପ୍ରାଇଭେଟ ଲିମିଟେଡ୍ ଓଆଇପିଏଲ୍ର ମୁଖ୍ୟ ଭାବେ ଦୁହେଁ ଏଥିରେ ସମ୍ପୃକ୍ତ ବୋଲି କହିଛନ୍ତି କ୍ରାଇମବ୍ରାଞ୍ଚ ଏଡିଜି ସୌମେନ୍ଦ୍ର ପ୍ରିୟଦର୍ଶୀ। ଅନୁସୂଚିତ ବର୍ଗର ଲୋକଙ୍କୁ ଜମି ସିଧା କିଣିବା ସମ୍ଭବ ନଥିବାରୁ କମ୍ପାନୀ ଏଥିଲାଗି ଡ୍ରାଇଭର ରବି ସେଠୀଙ୍କୁ ବ୍ୟବହାର କରିଥିଲା। ରବି ସେଠୀ ପ୍ରଥମେ ଅମଙ୍ଗ ହୋଇଥିଲେ, କିନ୍ତୁ ତାଙ୍କୁ ଡରାଇ ଧମକାଇ କାମ ହାସଲ କରାଯାଇଥିଲା। 2010ରୁ 2013 ମଧ୍ୟରେ 7.29 ଏକର ଜମି କିଣାଯାଇଥିଲା। 2016ରୁ 2019 ମଧ୍ୟରେ ସେ ଜମି ବିକିଥିଲେ ଏବଂ ଜମିର ମୂଲ୍ୟ 65 ଲକ୍ଷ ଥିଲା। ହେଲେ ଏ ବାବଦରେ ରବି ସେଠୀଙ୍କୁ କୌଣସି ଅର୍ଥ ଦିଆଯାଇନଥିଲା। ଜମି ଜାଲିଆତି ଓ ହଡପ ଜରିଆରେ ବେଆଇନ କାରବାର ହୋଇଥିବା ତଦନ୍ତରୁ ସ୍ପଷ୍ଟ ହୋଇଥିବା କହିଛନ୍ତି କ୍ରାଇମବ୍ରାଞ୍ଚ ଏଡିଜି।
ଓଆଇପିଏଲ୍ କମ୍ପାନୀର ମୁଖ୍ୟ ପ୍ରମୋଟର ଓ ସେୟାର ହୋଲ୍ଡର ଶ୍ରୀଯୁକ୍ତ ବୈଜୟନ୍ତ ପଣ୍ଡା ଓ ଶ୍ରୀମତୀ ଜାଗି ମଙ୍ଗତ ପଣ୍ଡା ଥିଲେ। ଏହି ଜମି କିଣାବିକା ପ୍ରକ୍ରିୟାରେ କିଛି ଗରିବ ସେଡ୍ୟୁଲ୍ଡ କାଷ୍ଟ ଲୋକଙ୍କର ଜମି କିଣିବାର ଆବଶ୍ୟକତା ରହିଥିଲା। ଶ୍ରୀ ରବି ସେଠୀ ପ୍ରଥମେ ଏହି କାର୍ଯ୍ୟ ପାଇଁ ଅମଙ୍ଗ ହୋଇଥିଲେ, କିନ୍ତୁ ତାଙ୍କୁ ଡରେଇ ଏବଂ ଚାକିରି ଛଡ଼େଇ ନେବାର ଧମକ ଦେଇ ବିଭିନ୍ନ ସମୟରେ କମ୍ପାନୀର ଏହି ନିର୍ଦ୍ଦେଶକ, ଅଥରାଇଜ ସିଗ୍ନେଟରୀ ଓ ଅନ୍ୟମାନେ ବିଭିନ୍ନ କାଗଜ ଓ ଡକୁମେଣ୍ଟରେ ଜବରଦସ୍ତି ଦସ୍ତଖତ କରାଇ କାର୍ଯ୍ୟ ହାସଲ କରି ଆସିଥିଲେ।
ଜମି କିଣାବିକାରେ ଅର୍ଥ ଦେଣନେଣ ନେଇ କ୍ରାଇମବ୍ରାଞ୍ଚର ଅର୍ଥନୈତିକ ଅପରାଧ ଶାଖା ଇଓଡବ୍ଲ୍ୟୁ ଅଧିକ ତଦନ୍ତ ଜାରି ରଖିଛି। କିନ୍ତୁ ବେଆଇନ ଅର୍ଥ କାରବାର ପ୍ରସଙ୍ଗରେ ତଦନ୍ତ ଦାୟିତ୍ୱ ଓଡ଼ିଶା ପୋଲିସର କ୍ଷମତା ପରିସରଭୁକ୍ତ ନଥିବାରୁ ଆୟକର ବିଭାଗକୁ ତଦନ୍ତ କରିବାକୁ ଅନୁରୋଧ କରାଯାଇଛି।
ବେନାମୀ ଟ୍ରାଞ୍ଜାକ୍ସନର ତଦନ୍ତ ରାଜ୍ୟ ପୁଲିସର ପରିସରଭୁକ୍ତ ନୁହେଁ, ତେଣୁ ରାଜ୍ୟ ପୁଲିସ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟକୁ ଏହି ବିଷୟରେ ତଦନ୍ତ କରିବାକୁ ଅନୁରୋଧ କରିଛି।
ସେପଟେ ସାରୁଅ ଜମି କିଣାବିକା ଦୁର୍ନୀତି ମାମଲାରେ ଓଟିଭି ସିଏଫ୍ଓ ମନୋରଞ୍ଜନ ଷଡ଼ଙ୍ଗୀଙ୍କ ଜାମିନ ଆବେଦନର ଶୁଣାଣି 9 ତାରିଖକୁ ଘୁଞ୍ଚିଛି। ଜମି କେଳେଙ୍କାରୀ ମାମଲାରେ ମନୋରଞ୍ଜନ ଷଡ଼ଙ୍ଗୀଙ୍କ ସମେତ ଓଡ଼ିଶା ଇନଫ୍ରାଟେକ୍ ପ୍ରାଇଭେଟ ଲିମିଟେଡର ଏଜେଣ୍ଟ ଶିବପ୍ରସାଦ ଶ୍ରୀଚନ୍ଦନଙ୍କୁ ଗିରଫ କରିବା ପରେ ଦୁହିଁଙ୍କୁ ରିମାଣ୍ଡରେ ଆଣି ପଚରାଉଚୁରା କରିଥିଲା କ୍ରାଇମବ୍ରାଞ୍ଚ। ତେବେ ରିମାଣ୍ଡ ଅବଧି ସରିବା ପରେ ଆସନ୍ତା 17 ତାରିଖ ପର୍ଯ୍ୟନ୍ତ ଉଭୟଙ୍କୁ ଜେଲକୁ ପଠାଇଥିଲେ କୋର୍ଟ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ପାତ୍ରଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
ସାରୁଅ ଜମି କିଣାବିକା ମାମଲାର ତଦନ୍ତ ଆୟକର ବିଭାଗକୁ ହସ୍ତାନ୍ତର ପାଇଁ କ୍ରାଇମବ୍ରାଞ୍ଚ ପକ୍ଷରୁ ହୋଇଥିବା ଅନୁରୋଧକୁ ଓଟିଭି ସ୍ୱାଗତ କରିଛି। ଓଟିଭି ପକ୍ଷରୁ ଏକ ପ୍ରେସ୍ ରିଲିଜ୍ରେ କୁହାଯାଇଛି, ଏ ମାମଲା ରାଜ୍ୟ ପୋଲିସର ତଦନ୍ତ ପରିସରଭୁକ୍ତ ନୁହେଁ। ଏହା ସତ୍ତ୍ୱେ ଓଟିଭି ଏବଂ ଓଆଇପିଏଲ୍ ବିରୋଧରେ ମିଥ୍ୟା ମାମଲା ରୁଜୁ କରାଯିବା ସହ ଆମ ଲୋକଙ୍କୁ ହଇରାଣ କରାଯାଉଛି। ଆମେ ଏହି ମାମଲା ଆୟକର ବିଭାଗକୁ ହସ୍ତାନ୍ତର କରିବା ପାଇଁ ହାଇକୋର୍ଟଙ୍କ ନିକଟରେ ଦାବି ଉପସ୍ଥାପନ କରିଥିଲୁ। ସରିଲା ବିହାରରେ ଶେଷ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରଚାର। ଶେଷ ପର୍ଯ୍ୟାୟରେ ଜୋରଦାର ପ୍ରଚାର କରିଛନ୍ତି ସବୁ ଦଳର ନେତା। ଭୋଟରଙ୍କୁ ଆକୃଷ୍ଟ କରିବାକୁ ହାଇ ଡେସିବେଲ କ୍ୟାମ୍ପେନ୍ କରିଛନ୍ତି। ଆଉ ତା ସହ ସମତାଳରେ ଦେଖିବାକୁ ମିଳିଛି ଆରୋପ ପ୍ରତ୍ୟାରୋପ ଏବଂ ସରକାର ଗଠନର ଦାବି।
ବିହାରରେ ଜାରି ରହିଛି ହାଇ ଡେସିବଲ ପ୍ରଚାର। ଶେଷ ପର୍ଯ୍ୟାୟ ଭୋଟିଂ ପାଇଁ ଜି ଜାନ୍ ଲଗାଇ ଦେଇ ପ୍ରଚାରରେ ମାତିଛନ୍ତି ସବୁ ଦଳର ନେତା ଓ ମନ୍ତ୍ରୀ। ସହରସା ଜିଲ୍ଲାରେ ମହାଗଠବନ୍ଧନ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିଛନ୍ତି ଆରଜେଡି ନେତା ତେଜସ୍ୱୀ ଯାଦବ। ଲଭଲି ଆନନ୍ଦଙ୍କ ପାଇଁ ସେ ପ୍ରଚାର କରିଥିବା ବେଳେ 10 ଲକ୍ଷ ନିଯୁକ୍ତି ପ୍ରତିଶ୍ରୁତି ଦୋହରାଇଛନ୍ତି। ଇସ୍ତାହାରରେ ରାଜ୍ୟବାସୀଙ୍କୁ ଦିଆଯାଇଥିବା ପ୍ରତିଶ୍ରୁତି ଆରଜେଡି ନିଶ୍ଚିତ ପୂରଣ କରିବ। ତେଣୁ ମହାଗଠବନ୍ଧନକୁ ସରକାର ଗଠନ ପାଇଁ ଚାନ୍ସ ଦେବାକୁ ଭୋଟରଙ୍କୁ ଅପିଲ କରିଛନ୍ତି ସେ। ସେହିଭଳି ମହାଗଠବନ୍ଧନ ସରକାର ଆସିଲେ ରାଜ୍ୟରେ ବିକାଶର ଗଙ୍ଗା ବହିବ ବୋଲି କହିଛନ୍ତି ତେଜସ୍ୱୀଙ୍କ ବଡ଼ ଭାଇ ତେଜ ପ୍ରତାପ।
संख्या बेरोजगारों की है, लेकिन नीतीश कुमार जी को और मोदी जी को ये समस्या नजर नहीं आ रही, आप लोगों की परेशानी कठिनाई नजर नहीं आ रही। यहाँ हमारे वामपंथी दल के ओम प्रकाश जी हैं, कांग्रेस के सभी साथी यहाँ उपस्थित हैं। हम आप लोगों से इतना कहना चाहते हैं कि एक मौका हमको तेजस्वी यादव को आप लोग देने का काम।
बिहार में विकास की गंगा बहेगी पूरे।
ये बताइए, आप चुनाव प्रचार से लौटे हैं, देखिए, तेज प्रताप और क्या आशा और उम्मीद है?
आगे।
क्या आशा और उम्मीद है?
पूरा आशा उम्मीद है, जिस तरीके पहला चरण का हुआ उस तरीके से दूसरा चरण का भी अच्छा हुआ और थर्ड फेज का भी होगा, वो अच्छा होगा।
ବୁଧବାର ସୀମାଞ୍ଚଳରେ ନିର୍ବାଚନୀ ପ୍ରଚାର ବେଳେ ସିଏଏ ଏବଂ ଏନ୍ଆରସି ଉପରେ ମନ୍ତବ୍ୟ ଦେଇଥିଲେ ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ସିଏଏ ଏବଂ ଏନ୍ଆରସିକୁ ନେଇ ଆଶଙ୍କିତ ଥିବା ମୁସଲିମକୁ କେହି ଦେଶରୁ ବାହାର କରିପାରିବେ ନାହିଁ ବୋଲି କହିଥିଲେ, ଯାହାକୁ ସମର୍ଥନ କରିଛନ୍ତି ଏନ୍ଡିଏ ସହଯୋଗୀ ତଥା ହିନ୍ଦୁସ୍ତାନ ଆୱାମୀ ମୋର୍ଚ୍ଚା ସଭାପତି ପୂର୍ବତନ ମୁଖ୍ୟମନ୍ତ୍ରୀ ଜିତନ ରାମ ମାଞ୍ଝି। ଭାଇରାଲ ହୋଇଥିବା ଟଙ୍କା ବଣ୍ଟା ଭିଜୁଆଲକୁ ନେଇ ଆରଜେଡିକୁ ଟାର୍ଗେଟ କରିଛନ୍ତି ସେ। ମହାଗଠବନ୍ଧନକୁ ରାଜ୍ୟବାସୀ ପ୍ରତ୍ୟାଖ୍ୟାନ କରି ଏନ୍ଡିଏକୁ ପ୍ରତ୍ୟାବର୍ତ୍ତନର ସୁଯୋଗ ଦେବେ ବୋଲି କହିଛନ୍ତି ସେ।
कि देश में अनधिकृत कुछ लोग हैं, उनके निकालने की बात अलग है, लेकिन जो यहाँ के मूल निवासी हैं, यहाँ के रहने वाले हैं अधिकृत रूप में, उनको कौन निकाल सकता है? हम नहीं समझते हैं कि कोई भी सरकार हो उसको नहीं निकाल सकती है। इसलिए नीतीश कुमार जी ने कहा वो ठीक कहा।
କେବଳ ଜିତନ ରାମ ମାଞ୍ଝି ନୁହନ୍ତି, 3 ଜଣ ମନ୍ତ୍ରୀ ମଧ୍ୟ କହୁଛନ୍ତି ଏଥର ଏନ୍ଡିଏର ବିଜୟ ନିଶ୍ଚିତ।
अंत भला तो सब भला, और मुझे विश्वास है कि आज अंतिम जो राउंड का जिसकी चुनाव की तिथि 7 तारीख को है, तो काफ़ी बड़े पैमाने पर लोग प्रचार प्रसार आज सायंकाल तक समाप्त कर देंगे और फिर जनता मालिक है, जनता मतदान करेगी 7 तारीख को अंतिम मतदान, और मुझे विश्वास है कि एनडीए के पक्ष में भारी मतदान करने जा रहे हैं लोग, जैसा कि 2 चरणों में मतदान एनडीए के पक्ष में हुआ है और पूरी तरह से हम आश्वस्त हैं कि हमारी सरकार एनडीए की बनने जा रही है।
बहुत साफ है कि बिहार की जनता ने विकास के लिए वोट करने का मन बनाया है और 15 वर्षों में बिहार की जनता ने देखा है कि बिहार में हर क्षेत्र में किस प्रकार से विकास हुआ है।
एकदम एनडीए के पक्ष में जनता का मूड है। जनता मन बना लिया है कि फिर से एनडीए की सरकार बनाएंगे बिहार में। सभा करने से वोट मिलता है, वोट जनता देती है काम के आधार पर। हमने जो 15 वर्षों में विकास का काम किया है और माननीय प्रधानमंत्री जी के द्वारा जो केंद्र के द्वारा बिहार को मदद किया गया है, तो जनता विकास चाहती है, कानून का राज चाहती है और आने वाले समय में केंद्र और बिहार के मदद से बिहार विकास की गंगा बहेगी।
ଏନ୍ଡିଏ ନେତା ଓ ମନ୍ତ୍ରୀ କହୁଛନ୍ତି ବିହାରରେ ପୁଣି କ୍ଷମତାକୁ ଫେରିବ ଏବଂ ନୀତିଶ ପୁନର୍ବାର ମୁଖ୍ୟମନ୍ତ୍ରୀ ହେବେ। କିନ୍ତୁ ଏଲ୍ଜେପି ନେତା ଚିରାଗ ପାସୱାନ କହୁଛନ୍ତି ଭିନ୍ନ କଥା। ଏନ୍ଡିଏ କ୍ଷମତାକୁ ଫେରିବ, କିନ୍ତୁ ନୀତିଶ ନୁହନ୍ତି। ବିଜେପି ଓ ଏଲ୍ଜେପି ସରକାର ଗଠନ କରିବେ ବୋଲି ସେ ଦାବି କରୁଛନ୍ତି। ସେପଟେ କିନ୍ତୁ କଂଗ୍ରେସ କହୁଛି ଏନ୍ଡିଏ ଠାରୁ ଆଗରେ ଚାଲିଛି ମହାଗଠବନ୍ଧନ।
इस बात को मैंने शुरू से स्पष्ट करके रखा हुआ है और यही आग्रह इसलिए मैं कर रहा हूं कि जो भी भाजपा के नेतृत्व में भाजपा लोजपा सरकार बनते हुए देखना चाहता है, वो एक भी वोट अपना जनता दल यूनाइटेड को देकर बर्बाद न करे।
बिहार के लोग ये मानते हैं कि राहुल गांधी जी और महागठबंधन उनकी पीड़ा का सार्थक हल निकालने के लिए एकमात्र विकल्प है और हम विश्वास दिलाते हैं न्यूज़ 18 के माध्यम से बिहार का युवा, किसान, गरीब, दलित, महादलित निराश नहीं होगा। हम एक नई आस के साथ नए बिहार का निर्माण करेंगे।
ରାଜ୍ୟରେ ବାକି ଥିବା 78 ଆସନରେ ଶନିବାର ହେବ ଭୋଟିଂ। 10 ତାରିଖରେ ସ୍ପଷ୍ଟ ହେବ ବିହାର ହେବ କାହାର। କିନ୍ତୁ ତା ପୂର୍ବରୁ ଶେଷ ପର୍ଯ୍ୟାୟର ପ୍ରଚାରର ତାଳେ ତାଳେ ସବୁ ଦଳର ଦାବି ହାୱା ସେମାନଙ୍କ ସପକ୍ଷରେ। Bureau report, news 18 Odia.
ପହିଲି ଶୀତର ପହିଲି ସ୍ପର୍ଶ, କାକର ଭିଜା ସକାଳର ମଜା ନେଉଛନ୍ତି ଲୋକେ। ମର୍ଣ୍ଣିଂ ୱାକ୍, ଯୋଗ ବ୍ୟାୟାମ ସହ ଚା ଦୋକାନରେ ଲାଗିଲାଣି ଲୋକଙ୍କ ଭିଡ଼। ଆସନ୍ତା 24 ଘଣ୍ଟା ଭିତରେ ଆହୁରି 2ରୁ 3 ଡିଗ୍ରୀ ପାରଦ କମିବ ବୋଲି କହିଛି ପାଣିପାଗ ବିଜ୍ଞାନ କେନ୍ଦ୍ର।
ବୌଦ୍ଧ ଜିଲ୍ଲାକୁ ଛୁଇଁଛି ପହିଲି ଶୀତ। ସବୁଆଡ଼େ କୁହୁଡ଼ିର ଆସ୍ତରଣ। କାକର ଭିଜା ସକାଳ, ଘାସ ଗାଲିଚା, ଗଛପତ୍ରରେ ଶିଶିରର ବିନ୍ଦୁ। ଶୀତ କାକରରେ ଭିଜିଛି ଜିଲ୍ଲା। ଶୀତର ଆଗମନରେ ଆନମନା ହୋଇଛନ୍ତି ସମସ୍ତେ। ଶୀତର ମଜା ନେଉଛନ୍ତି ଲୋକେ। ଅକ୍ଟୋବର ମାସ ଶେଷ ସପ୍ତାହଠାରୁ ଜିଲ୍ଲାରେ ଥଣ୍ଡା ପଡ଼ିବା ଆରମ୍ଭ ହୋଇଯାଇଛି। ଲୋକେ ସକାଳୁ ସକାଳୁ ମର୍ଣ୍ଣିଂ ୱାକ୍ କରିବା ସହିତ ଯୋଗ ବ୍ୟାୟାମ କରୁଛନ୍ତି। କିଏ ଫୁଟବଲ ଖେଳୁଛି ତ ଆଉ କିଏ ନେଉଛନ୍ତି ଚାର ମଜା। ଶୀତ ସହ ବଦଳି ଯାଇଛି ପରିବେଶ।
ସ୍ୱାସ୍ଥ୍ୟ ପକ୍ଷେ ଦେଖିବାକୁ ଗଲେ ଶୀତ ଦିନେ ସମସ୍ତ ସ୍ୱାସ୍ଥ୍ୟ ଭଲ ରୁହେ। ବିଶେଷ କରି ଆମର ଦେଖନ୍ତୁ, ସକାଳୁ ସକାଳୁ ଆମ ପୁରୁଣା କଟକ ଅଞ୍ଚଳର ପ୍ରାୟ ଏଇ ପଡ଼ିଆରେ ସମସ୍ତେ ଆସନ୍ତି। ପ୍ରାୟ ଆଖପାଖ ଯେ ପ୍ରୌଢ଼ଠୁ ଆରମ୍ଭ କରି ଛୋଟ ପିଲାମାନେ ମଧ୍ୟ ସମସ୍ତେ ଏକ୍ସରସାଇଜ କରି ଆସନ୍ତି। ଶୀତର ନିଶ୍ଚିତ ଭାବରେ ମଜା ନିଅନ୍ତି।
ଶୀତ ତ ଆରମ୍ଭ ହୋଇଯାଇଛି, ଆଉ ଶୀତରୁ ରଖିବା ପାଇଁ ଆମେ ମର୍ଣ୍ଣିଂ ୱାକ୍ ଷ୍ଟାର୍ଟ କରିଦେଇଛୁ। ବ୍ୟାୟାମ ମଧ୍ୟ କରୁଛୁ ଆଉ ଯୋଗ ମଧ୍ୟ କରୁଛୁ। ଯେହେତୁ କରୋନା ସମୟ, ଆଉ ଯୋଗ କଲେ ଆମେ ସୁସ୍ଥ ରହିବୁ ବୋଲି ଆଶା କରୁଛୁ।
ଶୀତ ଯେହେତୁ ଫୁଲବାଣୀ ଜିଲ୍ଲା ଆମର ଲାଗିକି ରହିଛି ବୌଦ୍ଧ ଜିଲ୍ଲାକୁ, ଶୀତ ଦଶହରା ପରେ ପରେ ପଳେଇ ଆସିଛି। ଚଳିତ ବର୍ଷ ଶୀଘ୍ର ଟିକେ ଶୀତ ଆସିଛି। ସକାଳୁ ସମସ୍ତେ ଉଠିକି ରାସ୍ତାରେ ଯେହେତୁ ପ୍ରାୟ ବିପଦ ରହିଥାଉଛି ଗାଡ଼ି ମଟର, ଏଠି ଆମ ପୁରୁଣାକଟକ ମିନି ଷ୍ଟାଡ଼ିୟମରେ ସମସ୍ତେ ଯୋଗ କରୁଛନ୍ତି।
କୋରାପୁଟରେ ବି ପଡ଼ିଲାଣି ଶୀତ। ପହିଲି ଶୀତର ସ୍ପର୍ଶରେ ଭିଜିବା ଆରମ୍ଭ କରିଛନ୍ତି ଲୋକେ। ସକାଳୁ ସକାଳୁ ବାହାରେ ଘେରେ ବୁଲି ଆସିବା ସହ ନିଜକୁ ଫିଟ୍ ରଖିବା ପାଇଁ ପଡ଼ିଆକୁ ଯାଇ ଏକ୍ସରସାଇଜ କରୁଛନ୍ତି। ହାଲକା ଶୀତରେ ଚା ପିଇବା ସହିତ ନିଆଁ ପୋଇଁ ହେବା ଏବଂ ମର୍ଣ୍ଣିଂ ୱାକ୍ରେ ମଜା ଉଠାଉଛନ୍ତି ଲୋକେ।
ବର୍ତ୍ତମାନ ଯାହା ଶୀତର ଅନୁଭୂତି ମଧ୍ୟ ହେଲାଣି, ଆଉ ଆମର ଜୟପୁର ଷ୍ଟାଡ଼ିୟମ ପଡ଼ିଆରେ ପ୍ରତ୍ୟେକ ଲୋକ, ପ୍ରତ୍ୟେକ ପିଲାମାନେ ଆସିକି ଏଠି ବ୍ୟାୟାମ କରୁଛନ୍ତି।
2 ଦିନ ତଳେ ବହୁତ ଶୀତ ହେଉଥିଲା, ଆଜି ଅପେକ୍ଷା ଆଜି ଟିକେ କମିଛି। ଆଉ ଆଗକୁ ଆଶା କରୁଛୁ ଶୀତ ସହିତ କୋପ ହେବା ପାଇଁ ଏବେଠୁ ହିଁ ଗ୍ରାଉଣ୍ଡକୁ ଆସିକି ଏକ୍ସରସାଇଜ କଲେ ପ୍ରପରଲି ଦେହ ସ୍ୱାସ୍ଥ୍ୟ ଠିକ୍ ରହିବ।
ରାଜ୍ୟର ପ୍ରାୟ ସବୁ ଅଞ୍ଚଳକୁ ଛୁଇଁ ସାରିଛି ଶୀତ। ସହର ଅପେକ୍ଷା ଗାଁ ଓ ଆଦିବାସୀ ମୂଲକରେ ଥଣ୍ଡା ଅଧିକ ଅନୁଭୂତ ହେଲାଣି।
ଆଗାମୀ 24 ଘଣ୍ଟା ମଧ୍ୟରେ ପାରଦ 2ରୁ 3 ଡିଗ୍ରୀ କମିବା ନେଇ ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର।
अभी हमारा 5 दिन के लिए जो फोरकास्ट है, इसमें अगला 24 घंटा में कोरापुट, मालकानगिरी डिस्ट्रिक्ट में एक दो जगह में हल्का से मध्यम बारिश हो सकता है। टेम्परेचर जो है अभी नॉर्थ इंटीरियर व नॉर्थ उड़ीसा का डिस्ट्रिक्ट्स में अगला 2-3 दिन में 2 टू 3 डिग्री और भी फॉल करने का चांसेस है। साउथ उड़ीसा में अगला 3-4 दिन में 3 टू 4 डिग्री फॉल करने का चांसेस है, स्पेशली साउथ इंटीरियर में।
ଶୀତର ପହିଲି ଛୁଆଁ ଭାବୁକ, କବି, ପ୍ରକୃତି ପ୍ରେମୀଙ୍କୁ କରିଛି ଆନମନା। ପ୍ରକୃତିର ନୈସର୍ଗିକ ଶୋଭା ଉପଭୋଗ କରିବାକୁ ସମସ୍ତେ ଯେମିତି ହୋଇଉଠିଛନ୍ତି ତତ୍ପର। ବୌଦ୍ଧରୁ ଶାଶ୍ୱତ ଦାସ, କୋରାପୁଟରୁ ଚିତ୍ତରଞ୍ଜନ ଚୌଧୁରୀ, ନ୍ୟୁଜ୍ 18 ଓଡ଼ିଆ।
ଏବେ ଆସନ୍ତୁ ନଜର ପକାଇବା ସେ ଦୁଃଖଦ ଖବର ଉପରେ। ଆଖି ବୁଜିଲେ ଯୁବ ସାମ୍ବାଦିକ ପ୍ରବୀର କୁମାର ପ୍ରଧାନ। କୋଭିଡ ସହ ଲଢ଼େଇ କରି ହାରିଗଲେ ପ୍ରବୀର। କିଛିଦିନ ଧରି କରୋନାରେ ଆକ୍ରାନ୍ତ ହୋଇ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ପ୍ରବୀର ଆଜି ସକାଳେ ଆଖି ବୁଜି ଦେଇଛନ୍ତି। ମୃତ୍ୟୁବେଳକୁ ତାଙ୍କୁ 35 ବର୍ଷ ବୟସ ହୋଇଥିଲା। ସତ୍ୟନଗର ଶ୍ମଶାନରେ ପ୍ରବୀରଙ୍କ ଅନ୍ତିମ ସଂସ୍କାର କରାଯାଇଛି। କିଛିଦିନ ତଳେ ପ୍ରବୀରଙ୍କ ବାପା ବି କରୋନାରେ ପ୍ରାଣ ହରାଇଥିଲେ। ଯୁବ ସାମ୍ବାଦିକଙ୍କ ବିୟୋଗରେ ସାମ୍ବାଦିକ ମହଲରେ ଖେଳିଯାଇଛି ଶୋକର ଛାୟା।
ମିଡିଆ ଜଗତ ସ୍ତବ୍ଧ। କୋଭିଡ ସହ ଲଢ଼େଇ କରି ହାରିଗଲେ ଯୁବ ସାମ୍ବାଦିକ ପ୍ରବୀର କୁମାର ପ୍ରଧାନ। ମାତ୍ର 35 ବର୍ଷ ବୟସରେ ଆଖି ବୁଜିଛନ୍ତି ନ୍ୟୁଜ୍ 18 ଓଡ଼ିଆର ରିପୋର୍ଟର ପ୍ରବୀର। ଗୁରୁବାର ସକାଳ ପ୍ରାୟ 8ଟା 12 ମିନିଟ୍ ପଦାକୁ ଆସିଲା ଏହି ଦୁଃଖଦ ଖବର। କରୋନାରେ ଆକ୍ରାନ୍ତ ହୋଇ ଗତ 4 ଦିନ ଧରି ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ପ୍ରବୀର ଗୁରୁବାର ସକାଳେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ଏହି ଖବର ପ୍ରଚାର ହେବା ମାତ୍ରେ ହସ୍ପିଟାଲ ଆଗରେ ପହଞ୍ଚି ଯାଇଥିଲେ ସାଥୀ, ସହଯୋଗୀ ଓ ଶୁଭେଚ୍ଛୁ। ସମସ୍ତେ ହୋଇଯାଇଥିଲେ ଅବାକ। ହସ୍ପିଟାଲରୁ ମର ଶରୀରକୁ ଅଣାଯାଇଥିଲା ସତ୍ୟନଗର ଶ୍ମଶାନକୁ। ଶେଷ ଦର୍ଶନ ପାଇଁ ଶ୍ମଶାନରେ ଲାଗିଥିଲା ଭିଡ଼। ମିଡିଆ ବନ୍ଧୁଙ୍କ ସହ ରାଜନେତା, ସ୍ୱେଚ୍ଛାସେବୀ, ପୋଲିସ କର୍ମଚାରୀ ପହଞ୍ଚି ଜଣାଇଥିଲେ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି। ସତ୍ୟନଗର ଶ୍ମଶାନରେ ସୃଷ୍ଟି ହୋଇଥିଲା ଶୋକାକୁଳ ପରିବେଶ। ଜଣେ ଦକ୍ଷ ଓ ପ୍ରତିଭାବାନ ଯୁବ ସାମ୍ବାଦିକଙ୍କୁ ହରାଇ ମ୍ରିୟମାଣ ହୋଇଯାଇଥିଲେ ସମସ୍ତେ।
ଏଣ୍ଟାୟାର ମିଡ଼ିଆ ଇଣ୍ଡଷ୍ଟ୍ରି ଯଦି ଦେଖିବେ, ସେ ତାଙ୍କର ସମସ୍ତେ ତାଙ୍କର କାମ ପାଇଁ, ତାଙ୍କର ନିଜର ବ୍ୟବହାର ପାଇଁ ସମସ୍ତଙ୍କ ପାଖରେ ସେ ଯୋଉ ପୁରା ନିଜେ ବହୁତ ପରିଚିତ ଥିଲେ ଏବଂ ସମସ୍ତେ ତାଙ୍କୁ ଭଲ ପାଉଥିଲେ।
ପ୍ରବୀର ମୋ ସହିତ ବହୁ ବର୍ଷ ଧରି କାମ କରିଛି। ଅତ୍ୟନ୍ତ ମେଧାବୀ, ଆଉ ଯାହା କୁହାଯିବ ଟାସ୍କ କେତେ ସୁନ୍ଦର ଭାବରେ କରେ, ଆଉ ଏସ୍ପେଶାଲି କ୍ରାଇମ୍ ବିଟ୍ରେ ତାର ବଢିଆ ସୋର୍ସ ଥିଲା। ଅତ୍ୟନ୍ତ ସ୍ତବ୍ଧ କଲା ଭଳି ଖବର, ମାନେ ବିଚଳିତ କଲା ଭଳି ଖବର।
ନିଜର ସାମ୍ବାଦିକତାକୁ ଗୋଟେ ଶୀର୍ଷ ସ୍ଥାନରେ ନେଇକି ପହଞ୍ଚେଇଥିଲା। ଇଏ ଗୋଟେ ଆମ ସମସ୍ତଙ୍କ ପାଇଁ ବଡ଼ ଲସ୍। ଆଉ ମୁଁ ଭାବୁଛି ଓଡ଼ିଶା ଗୋଟେ ଭଲ ଇନଭେଷ୍ଟିଗେଟିଭ, ଭଲ କ୍ରାଇମ୍ ରିପୋର୍ଟର ହରେଇଲା, ଆଉ ତାର ସ୍ଥାନ କେହି ନେଇପାରିବେ ନାହିଁ।
କ୍ରାଇମ୍ ରିପୋର୍ଟିଂରେ ପ୍ରବୀର ଥିଲେ ମାହିର। ପ୍ରବୀରଙ୍କ ଏଭଳି ଦୁଃଖଦ ଅନ୍ତରେ ଭାଙ୍ଗି ପଡ଼ିଥିଲେ ସାଥୀ ରିପୋର୍ଟର। ତାଙ୍କ ସହ ବିତାଇଥିବା ପ୍ରତିଟି ମୁହୂର୍ତ୍ତକୁ ମନେ ପକାଇ ଲୁହ ଛଳଛଳ ହୋଇଯାଇଥିଲେ।
କରୋନା ସମୟରେ ସାମ୍ନାକୁ ଆସିକି ଲଢୁଛେ ଆମେ, ଆମ ପରିବାରକୁ ବି ଦେଖିପାରୁନେ କେବେ ବି। ସେ ତା ବାପା ମାଆଙ୍କୁ କେବେ ଦେଖିନି, ଭଲରେ କେୟାର ନେଇପାରୁନି।
ଜର୍ଣ୍ଣାଲିଜିମ୍ କ୍ୟାରିୟରର ଷ୍ଟାର୍ଟିଂ ପ୍ରବୀର ସହିତ ଏବଂ ପ୍ରବୀର ଆଜି ଯେତେବେଳେ ଚାଲିଯାଇଛି, ମୋ ଜର୍ଣ୍ଣାଲିଜିମର ଅନେକ ଲେଖା ତାରି ଭିତରେ ହିଁ ହଜିଯାଇଛି ବୋଲି ମୁଁ ଭାବୁଛି।
କରୋନା ଆସିବା ପରଠୁ ସେ ସବୁବେଳେ ସମସ୍ତଙ୍କୁ ସଚେତନ କରୁଥିଲା, ଆମେ ଦୂରରେ ରହିବା, ଡିଷ୍ଟାନ୍ସ ମେଣ୍ଟେନ୍ କରିବା, ସବୁ କରିବା। ସମସ୍ତଙ୍କୁ ଖବର ଦେଇ ଦେଇ ସେ ନିଜେ ଆଜି ଖବର ହେଇଗଲା।
ସମ୍ପୂର୍ଣ୍ଣ ରୂପେ ସମସ୍ତେ ଚେଷ୍ଟା କରୁଥିଲେ, କାହିଁକି ସେ ବହୁତ ପପୁଲାର ଥିଲା ଆଉ ସମସ୍ତେ ତାକୁ ଆନ୍ତରିକ ସହିତ ଭଲ ପାଉଥିଲେ। ତ ଏଇଟା ଗୋଟେ ବହୁତ ବଡ଼ କ୍ଷତି।
ସତ୍ୟନଗର ଶ୍ମଶାନରେ ପ୍ରବୀରଙ୍କର କରାଯାଇଥିଲା ଅନ୍ତିମ ସଂସ୍କାର। ମୁଖାଗ୍ନି ଦେଇଥିଲେ ତାଙ୍କ ଭିଣୋଇ କପିଳେନ୍ଦ୍ର ପ୍ରଧାନ। ସେଠାରେ ଆୟୋଜିତ ଏକ ଶୋକସଭାରେ ସମସ୍ତେ ସ୍ୱର୍ଗତ ଆତ୍ମାର ସଦ୍ଗତି କାମନା କରିଥିଲେ।
ପ୍ରଫେସନାଲ କମ୍ପିଟେନ୍ସ ଯାହା ଥାଉ କି ନଥାଉ, ସେ କଥା ଆପଣ ମୁଁ ଜାଣିନି, ଆପଣମାନେ କରିବେ, କିନ୍ତୁ ଅତି ଅତି ଲୋକପ୍ରିୟ ଏ ପିଲାଟା।
ସେ ଚାଲିଗଲା। ଆଉ ଏଇ 34 ବର୍ଷ ବୟସରେ ହଠାତ୍ ବାପା ଚାଲିଗଲେ, ଫେର ପୁଅ ଚାଲିଗଲା, ଗୋଟେ ଦୁଃଖଦାୟକ ଘଟଣା।
ଗୋଟେ ବର୍ଷ ହେଇଛି ତ ମୋ ପୁଅ ଚାଲି ଯାଇଛି। ମୋ ପାଖରେ ଗୋଟେ ପରିବାର ଭଳିଆ ସେମାନେ ଠିଆ ହେଇଥିଲେ। ଯେତେବେଳେ ଶୁଣିଲି, କହିଲି ପୁଅ ତୋ ପାଖକୁ ଆଉ ଗୋଟେ ଭାଇ ଯାଉଛି, ତାକୁ ତୋ ସହିତ ନବୁ।
ଯୁବକ ଜଣେ ଏକ୍ସପାୟାର୍ଡ କରିଯିବା, ଏଇଟା ବୋଧେ ଭୁବନେଶ୍ୱରର ଫାର୍ଷ୍ଟ ଟାଇମ୍ ଏଇଟା ହେଲା। ତେଣୁ ମୁଁ ସବୁ ସାମ୍ବାଦିକମାନଙ୍କୁ ଅନୁରୋଧ କରୁଛି ଯେ ସମସ୍ତେ ସାମାଜିକ ଦୂରତା ରଖନ୍ତୁ ଏବଂ ମାସ୍କ ପିନ୍ଧନ୍ତୁ, ହାତ ଧୁଅନ୍ତୁ।
ଆଜି ମୁଁ ହଠାତ୍ ଶୁଣିଲି କି ଏଇଭଳି କଥା, ମୁଁ ସାଙ୍ଗେ ସାଙ୍ଗେ ଆସିଲି। ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି, ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି, ତାଙ୍କ ଆତ୍ମାର ସଦ୍ଗତି ହଉ, ତାଙ୍କ ପରିବାରକୁ ଭଗବାନ ଟିକେ ସହାୟ ହୁଅନ୍ତୁ।
କ୍ରାଇମ୍ ରିପୋର୍ଟର ଭାବେ ଖ୍ୟାତି ଅର୍ଜିଥିଲେ ପ୍ରବୀର। ତେଣୁ କମିଶନରେଟ୍ ପୋଲିସ ସହ ସେ ଯୋଡ଼ି ହୋଇ ରହିଥିଲେ। ପ୍ରବୀରଙ୍କ ବିୟୋଗରେ କମିଶନରେଟ୍ ପୋଲିସ କାର୍ଯ୍ୟାଳୟରେ ଆୟୋଜନ କରାଯାଇଥିଲା ଶୋକସଭା। ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀଙ୍କ ସହ ବହୁ ବରିଷ୍ଠ ପୋଲିସ ଅଧିକାରୀ ପ୍ରବୀରଙ୍କ ଉଦ୍ଦେଶ୍ୟରେ ଜଣାଇଥିଲେ ଶେଷ ଶ୍ରଦ୍ଧାଞ୍ଜଳି। ଶୋକ ସନ୍ତପ୍ତ ପରିବାର ବର୍ଗ ପ୍ରତି ସମବେଦନା ଜଣାଇବା ସହ ସାହାଯ୍ୟ ସହଯୋଗ କରିବାକୁ ପ୍ରତିଶ୍ରୁତି ଦେଇଥିଲେ ପୋଲିସ କମିଶନର।
ଶୋକ ସନ୍ତପ୍ତ ପରିବାର ବର୍ଗଙ୍କୁ ମୁଁ ପୋଲିସ ବିଭାଗ ତରଫରୁ, ନିଜ ତରଫରୁ ଶୋକ ବ୍ୟକ୍ତ କରୁଛି। ଆଶା କରୁଛି ଏଭଳି ଦୁର୍ଦିନରେ ପରିବାର ବର୍ଗଙ୍କୁ ଆଶ୍ୱାସନା ସମସ୍ତେ ଆମେ ଦେବା।
ମିଡିଆ ଜଗତରୁ ଲିଭିଗଲା ଏକ ତେଜସ୍ୱୀ ଦୀପ୍ତି। ପ୍ରବୀରଙ୍କ ଆକସ୍ମିକ ବିୟୋଗ ସମସ୍ତଙ୍କୁ କରିଦେଇଛି ସ୍ତବ୍ଧ। ପୋଲିସ ଡିଜି ଅଭୟ, ଲୋକାୟୁକ୍ତ ସଦସ୍ୟ ଆର୍.ପି. ଶର୍ମା ଟ୍ୱିଟ୍ କରି ଶୋକ ବ୍ୟକ୍ତ କରିଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଟ୍ୱିଟ୍ ଯୋଗେ ଗଭୀର ଶୋକ ବ୍ୟକ୍ତ କରିଛନ୍ତି। ମିଡିଆ ଜଗତ ଜଣେ ନିଷ୍ଠାପର ଓ ନିର୍ଭୀକ ସାମ୍ବାଦିକଙ୍କୁ ହରାଇଲା ବୋଲି ଶୋକବାର୍ତ୍ତାରେ କହିଛନ୍ତି ଧର୍ମେନ୍ଦ୍ର। ପ୍ରବୀରଙ୍କ ବିୟୋଗରେ ଗଭୀର ଭାବେ ମର୍ମାହତ ହୋଇଛନ୍ତି ମିଡିଆ ଉପଦେଷ୍ଟା ମାନସ ମଙ୍ଗରାଜ। ପ୍ରଭୁ ଶ୍ରୀ ଜଗନ୍ନାଥ ଶୋକ ସନ୍ତପ୍ତ ପରିବାରକୁ ଧୈର୍ଯ୍ୟ ଓ ସାହସ ଯୋଗାଇ ଦିଅନ୍ତୁ ବୋଲି କାମନା କରିଛନ୍ତି। ସେହିପରି ବିଜେଡି ମୁଖପାତ୍ର ସସ୍ମିତ ପାତ୍ର, ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ବୈଜୟନ୍ତ ପଣ୍ଡା, ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତି, ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ପ୍ରମୁଖ ମଧ୍ୟ ଗଭୀର ଶୋକ ବ୍ୟକ୍ତ କରିଛନ୍ତି। Bureau report, news 18 Odia.
ସମୟ ସରିଛି, ବର୍ତ୍ତମାନ ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।